କେମିତି ଲାଗେ?
ଭଲ ଟେଷ୍ଟ ପୁରା।
ଭଲ ଟେଷ୍ଟ। ଆପଣ ପ୍ରତିଦିନ ଖାଆନ୍ତି?
ପ୍ରତିଦିନ ମୁଁ ଖାଏ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ମୁଁ ଗୋଟେ ଜାଗାକୁ ଯାଉଛି, ପାଣିକୋଇଲି ପାଖକୁ ଗୋଟେ ଜାଗାକୁ ଯାଉଛି ଦହିବରା ଖାଇବା। ଆମର କୁନା ଭାଇ ଅଛନ୍ତି। କୁନା ଭାଇ କହିଲେ ତ ସେଠି ଭଲ ଭଲ ଦହିବରା ହେଉଛି।
ଭଲ ଲାଗିବ। ଭଲ ହୁଏ।
ଆଉ ଭାଇଙ୍କର ମୋର ବର୍ତ୍ତମାନ ଯାଉଛୁ ସେଇ ପାଣିକୋଇଲି ପାଖରେ ସେଇ ଦହିବରା ପାଖକୁ। ଆପଣଙ୍କୁ ଆଉ ଆ ପୂର୍ବରୁ ଗୋଟେ ଦହିବରା ଦେଖେଇଥିଲି, ଖାଇକି ଦେଖେଇଥିଲି, ସେଇ ଦହିବରା ବି ଭଲ ଟେଷ୍ଟ ଥିଲା। ବର୍ତ୍ତମାନ କୁନା ଭାଇର ମୋର ଗୋଟେ ଜାଗାକୁ ଯାଉଛୁ ଖାଇବା ପାଇଁ ଦହିବରା, ସେ ପାଣିକୋଇଲି ଶର୍ମା ଟାଙ୍କି ପାଖରେ ନା କେଉଁଠି, ଶର୍ମା ଟାଙ୍କି ପାଖରେ। ବର୍ତ୍ତମାନ ଆମେ ଯାଉଛୁ ପାଣିକୋଇଲି ଟିକେ ଶର୍ମା ଟାଙ୍କି ପାଖରେ ଟିକେ ଦହିବରା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତାଙ୍କ ଦହିବରାର ରିଭ୍ୟୁ ଆପଣଙ୍କୁ ଦେଖେଇବି। ଯଦି ବି ଆପଣ ପାଣିକୋଇଲି ଆସୁଛନ୍ତି, ଭାଇଙ୍କ ଦହିବରା ଖାଇବେ, ଦେଖିବା ତାଙ୍କ ଦହିବରା କେମିତି କ'ଣ ଟେଷ୍ଟ ଲାଗୁଛି, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାହେବ। ବର୍ତ୍ତମାନ କୁନା ଭାଇର ମୋର ବର୍ତ୍ତମାନ ଚାଲିଲୁ ବାହାରିକି ଦହିବରା ପାଖରେ ପହଞ୍ଚିକି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ସ୍କିପ୍ କରନ୍ତୁ ନାହିଁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ବାହାରିକି, ଆପଣମାନଙ୍କୁ କହିବି ଆଉ କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ କୁନା ଭାଇର ମୋର ଆସି ପହଞ୍ଚି ଯାଇଛୁ ଶର୍ମା ଟାଙ୍କି ପାଖରେ। ସେପଟେ ଶର୍ମା ଟାଙ୍କି, ଏଇଠି ଦେଖୁଛନ୍ତି ଆଉ ଗୋଟେ ହୋଟେଲ ଅଛି, ଆଦିତ୍ୟ ହୋଟେଲ। ତା ପାଖରେ ଦେଖୁଛନ୍ତି ଆମର ଦହିବରା ଷ୍ଟଲ୍। ଦେଖନ୍ତୁ, ତାଙ୍କ ପାଖରେ ବହୁତ ଭିଡ଼ ଲାଗିଛି ଭାଇଙ୍କର। ଆଉ କୁନା ଭାଇ ତାଙ୍କର ଆଗରୁ ଖାଇଥିଲେ, କିନ୍ତୁ ମୁଁ ଖାଇନଥିଲି। ଦେଖିବା ଯିବା, ଭାଇଙ୍କ ଦହିବରା ଖାଇବା କେମିତି କ'ଣ ଲାଗୁଛି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ କହିବି। ସେଠି ବି ଲୋକ ଖାଉଛନ୍ତି, ତାଙ୍କୁ ବି ପଚାରିବା କେମିତି କ'ଣ ଲାଗୁଛି। ଆଉ ଯାଇକି ଦେଖାଉଛି ଆପଣଙ୍କୁ ତାଙ୍କ ଦହିବରାଟା କେମିତି କ'ଣ ହେଇଛି, କେମିତି କ'ଣ ଲାଗୁଛି ଆପଣଙ୍କୁ ଦେଖାଉଛି। ଯାଇ ପହଞ୍ଚିକି ଆପଣଙ୍କୁ ଦହିବରା ଦେଖାଉଛି କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଭାଇଙ୍କ ପାଖରେ ଦେଖନ୍ତୁ, ଜାମ୍ ପୁରା ଲାଗିଛି ପଛରେ ଦେଖୁଛନ୍ତି। ଦେଖୁଛନ୍ତି ଭାଇଙ୍କ ପାଖରେ ପୁରା ଜାମ୍, ପିଲାମାନେ ଖାଉଛନ୍ତି। ଭାଇ, ଆପଣଙ୍କ ନାଁଟା?
ସୁଦାମ ସାହୁ।
ସୁଦାମ ସାହୁ। ଆପଣ ଯେଉଁ ଏଇଠି ସବୁ ପ୍ରତିଦିନ ଖୋଲନ୍ତି ଦୋକାନ ନା? ଆଉ ଆଗରୁ କେଉଁଠି କ'ଣ ଦହିବରା?
ସବୁ ଏଇଠି ମୋର 15-17 ବର୍ଷ ହେଇଗଲା।
15-17 ବର୍ଷ ହେଇଗଲାଣି।
ଏତେ ଆଳୁ ପଡ଼ିବ ଗୋଟେ?
ଇଏ ଭାଇ ଆମର କ'ଣ ଆଳୁଦମ ନା ଘୁଗୁନିଟା?
ଆଳୁଦମ।
ଇଏ ଆଳୁଦମଟା, ଏପଟେ ଘୁଗୁନିଟା ନା?
ହଁ।
ଇଏ ଭାଇଙ୍କ ଦହିବରାଟା ଦେଖନ୍ତୁ ପୁରା ହେଇଛି।
ୟୁଟ୍ୟୁବ ତାଙ୍କର।
ଏଠି ଆମର ଇଟିଲିଟା।
ଆଜି ବେଳେ କରୁଛନ୍ତି, କରିଦିଅନ୍ତୁ।
ଆଉ ଭାଇ, ଏ ହାଣ୍ଡିରେ ଆପଣଙ୍କର କ'ଣ ଅଛି ସବୁ? ସେଠି ବି ଆପଣ ଭାଇଙ୍କର ଏକ୍ସଟ୍ରା ଘୁଗୁନି ରହୁଛି। ଭାଇ, କେତେବେଳେ କ'ଣ ଦୋକାନ ଖୋଲା ହେଉଛି?
7:30ରୁ 11:30।
ପ୍ରତିଦିନ ଖୋଲା ହେଉଛି?
ପ୍ରତିଦିନ।
ଏଠି ଆପଣ ଭାଇ ଜଣେ ଅଛନ୍ତି, ଭାଇଙ୍କୁ ପଚାରିଦେବା। ଭାଇ, ଆପଣ ଭାଇଙ୍କ ଦୋକାନରେ ଖାଆନ୍ତି ନା ପ୍ରତିଦିନ? ଆଉ ଟେଷ୍ଟ କ'ଣ କେମିତି ଲାଗେ ଭାଇଙ୍କର?
ଭଲ।
ଭଲ ଲାଗେ, ପ୍ରତିଦିନ ଖାଆନ୍ତି। ଆଉ ଦହିବରା ପ୍ଲେଟ୍ କ'ଣ କେତେ ରହୁଛି?
ପ୍ଲେଟ୍ 30 ଟଙ୍କା।
ଫୁଲ୍ 30 ନା ହାଫ୍ 30?
ଫୁଲ୍ 30, ହାଫ୍ 25।
ହାଫ୍ 25 ନା?
କଣ୍ଟ୍ରୋଲ କରିଦେଇକି ମସଲା ମସଲି ଦେଇକି।
ଭଦ୍ରକ ଆଡ଼ୁ ଯଦି ଆସୁଛନ୍ତି ପାଣିକୋଇଲି, ଠିକ୍ ଶର୍ମା ଟାଙ୍କି ପାଖରେ ଠିକ୍ ସାଇଡ଼୍ରେ ପଡ଼ିବ ଭାଇଙ୍କ ଷ୍ଟଲ୍, ସୁଦାମ ଭାଇଙ୍କ ଦହିବରା। ଆପଣଙ୍କୁ ମୋବାଇଲ୍ ନମ୍ବର ବି ଭାଇଙ୍କର ଦେଇଦେବି, ଆପଣ ଯଦି କଣ୍ଟାକ୍ଟ କରିକି ବି ଆସିପାରିବେ। ଏଠି ଆମର କୁନା ଭାଇ ତାଙ୍କର ଖାଇବେ। ଭାଇ, ଟେଷ୍ଟ କର, ଦେଖିବା କେମିତି କ'ଣ ଲାଗୁଛି ଆଜି।
ଟେଷ୍ଟଟା ଜବର ସବୁବେଳେ, ଟେଷ୍ଟ ପୁରା ବୋବାଲ ଟେଷ୍ଟ।
ଭଲ ଟେଷ୍ଟ ଅଛି ନା?
ତଳୁ ପଳା, ତଳୁ ପଳା।
କେତେ ବର୍ଷ କ'ଣ ବେପାର ହେଇଗଲାଣି?
ବେପାର 14 ବର୍ଷ ହେଇଗଲା ମୋର।
14 ବର୍ଷ ହେଇଗଲାଣି। ଆଗରୁ ଏଇ ଦହିବରା ବିକୁଥିଲେ ନା ଆଉ କ'ଣ?
ନା, ଦହିବରା ଆଳୁଦମ।
ଦହିବରା ଆଳୁଦମ। ଆଗରୁ ଆଉ କିଛି ବେପାର କରୁଥିଲେ?
ଅଲଗା ନାହିଁ, 17 ବର୍ଷ ହେଲା ଦହିବରା ଆଳୁଦମ।
ଦହିବରା ଆଳୁଦମ ନା?
ଶର୍ମା ଟାଙ୍କି ସୁଦାମ ଭାଇ ଦହିବରା।
ଆପଣ ଯଦି ସୁଦାମ ଭାଇଙ୍କ ଦହିବରା ଖାଇବାକୁ ଚାହୁଁଛନ୍ତି, କେବେ ବି ପାଣିକୋଇଲି
ସୁଦାମ ଭାଇଙ୍କ ଦୋକାନ।
ଖାଲି କଣ ଗୋଟେ ଫାଙ୍କା ରହିବ?
ଆସିଛନ୍ତି, ତାହେଲେ ଏଇ ନମ୍ବରରେ ହିଁ ଯୋଗାଯୋଗ କରନ୍ତୁ।
ନୂଆ ଟିକେ ଟିକେ
ଏଠି ଭାଇ ଜଣେ ଖାଉଛନ୍ତି, ତାଙ୍କୁ ପଚାରିବା। ଭାଇ, ଭାଇଙ୍କ ଦହିବରା କେମିତି ଲାଗୁଛି?
ଦେଖିକି ଆଉ ରାଗ
ଭଲ ଟେଷ୍ଟ ପୁରା।
ଭଲ ଟେଷ୍ଟ।
ହେଇଗଲା କି?
ଆପଣ ପ୍ରତିଦିନ ଖାଆନ୍ତି ଭାଇଙ୍କର?
ପ୍ରତିଦିନ ମୁଁ ଖାଏ।
ଆଉ ଭାଇଙ୍କର ଟେଷ୍ଟ ଭଲ। ଭାଇଙ୍କର ଟିକେ ଦହିବରା ଟେଷ୍ଟ କରିବା ଆମେ, ଦେଖିବା କ'ଣ କେମିତି ଲାଗୁଛି। ଭାଇ, ଆପଣ ଦହିବରା ଦିଅନ୍ତୁ, ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ଆମର ଦହିବରାଟା ଆସିଯାଇଛି ଭାଇଙ୍କର, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି।
ଶୁଖିଲା ନା
1, 2, 3, 4, 5, 6 ପିସ୍ ଦହିବରା ରହୁଛି।
ପାଣି ଅଛି ନା?
ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଭାଇଙ୍କର।
ଟିସୁ ଟିକେ ନବ। ଠିକ ଅଛି ତ? ଆଉ ପଞ୍ଚାୟତ ଲୋକ ଅସୁବିଧା। ନିଅ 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 ନିଅ, ପାଟିରେ ଟିକେ ପକାଅ।
ଟେଷ୍ଟ ବଢ଼ିଆ ଅଛି।
ନା, ମୁଁ ଆଉ ଖାଇବିନି। ଏଇ ନିଅ।
17 ବର୍ଷର ଦୋକାନ, ଯାଜପୁରର ସବୁଠାରୁ ବେଷ୍ଟ ଦୋକାନ ଦହିବରା ହିସାବରେ।
ଆମେ ଯାଇଥିଲୁ ସୁଦାମ ଭାଇଙ୍କ ଦହିବରା ଆଳୁଦମ ଖାଇବା ପାଇଁ ମୋର ଶର୍ମା ଟାଙ୍କି ପାଖରେ। ଟେଷ୍ଟ ବି ବହୁତ ଭଲ ଥିଲା ଭାଇଙ୍କର। ଦେଉଥିଲେ 6 ପିସ୍ ଦେଉଥିଲା ଆମର ଦହିବରା, ତା ସହିତ ଆଳୁଦମ, ଆହୁରି ବିଭିନ୍ନ ପ୍ରକାର ଦେଉଥିଲେ ସବୁ ଲଙ୍କା ପାଣି, ଆଉ ଟେଷ୍ଟଟା ବଢ଼ିବା ପାଇଁ। ବହୁତ ଟେଷ୍ଟ ବି ଭଲ ଥିଲା। ଟେଷ୍ଟ ଏମିତି ଥିଲା, ପୁରା ପୁରା ବୋବାଲିଆ ଲାଗିଲା ଦହିବରାଟା ଖାଇବା ପାଇଁ। ଆଉ ଭାଇ ବି ମୋତେ କହିଲେ, ଆମର କୁନା ଭାଇ ମୋତେ କହିଲେ ସେଇଠି ତାଙ୍କ ଦହିବରାଟା ଭଲ ଲାଗୁଛି, ସେଥିପାଇଁ ମୁଁ ଯାଇଥିଲି। ମୁଁ ଆଗ ଆ ପରେ ବି ଆପଣଙ୍କୁ ଗୋଟେ ଦହିବରା ଦେଖେଇଥିଲି, ତାଙ୍କ ଟେଷ୍ଟ ଭଲ ଥିଲା, କିନ୍ତୁ ତାଙ୍କ ବଜେଟ୍ ଟିକେ ଅଧିକ ଥିଲା। 50 ଟଙ୍କା ରହୁଥିଲା ତାଙ୍କର ବଜେଟ୍। ଭାଇଙ୍କ 30 ଟଙ୍କାରେ ପୁରା ଫୁଲ୍ ପ୍ଲେଟ୍ ରହୁଥିଲା। ଭାଇ, ତୁମକୁ ଟେଷ୍ଟ କେମିତି ଲାଗିଲା କୁହ?
ଟେଷ୍ଟ ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା। ସୁଦାମ ଭାଇ ପାଖରେ ଯାଆନ୍ତୁ, ଖାଆନ୍ତୁ।
ଆପଣମାନେ ଯଦି ପାଣିକୋଇଲି ଆସିଛନ୍ତି, ଭାଇଙ୍କ ଟେଷ୍ଟ ଦହିବରା ଟେଷ୍ଟ ନିଶ୍ଚୟ କରନ୍ତୁ। ଠିକ୍ ଶର୍ମା ହୋଟେଲ ପେଟ୍ରୋଲ ପମ୍ପ ପାଖରେ ଆପଣ କଣ୍ଟାକ୍ଟ କରିକି ଯାଇପାରିବେ, ଭାଇଙ୍କ ଦହିବରା ଖାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।
Yeah.